ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ରେଖା, ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆମେମାନେ ଭଲରେ ଅଛୁ। ଆଶା କରେ ସମସ୍ତେ ଭଲରେ ଥିବେ। କୋଭିଡ଼ ନିୟମାବଳୀ ମାନିକି ଚଳିବେ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ସଂସାରରୁ ଏଇ କରୋନା ଦୂର କରନ୍ତୁ। ଆଉ ଯିବା କ'ଣ ଟିକେ କାମ। ତାପରେ ଆମେ ଯାଇଥିଲୁ ଟିକେ ଗାଁକୁ ଯାଇଥିଲୁ ପରଦିନ। ସିଏ ତାକୁ ପୁତୁରାଟା ଯେଉଁ କିରୋସିନ ପିଇ ଦେଇଥିଲା, ଏଠିକି ମେଡ଼ିକାଲକୁ ଗଲୁନି, କରୋନା ଫରୋନା ଯୋଗୁଁ ତ ଡରିକି ଗଲୁନି। ଆଉ ଦେଖି ଯାଇଥିଲୁ। ସେ ଆସିଲା ବେଳକୁ ରୋଷେଇ ଫୋଷେଇ କ'ଣ ଡାଲମା ଫାଲମା ତାକୁ କରିକି ଖାଇଛନ୍ତି। ତାକୁ ଡାଲମା କରିକି ତାକୁ ଫୁଟା ଫୁଟି କରିଛି ଝିଅ। ଲୁଇର ଜୁଇର ଘରେ ଥିଲେ, ଆମେ ପଳେଇଥିଲୁ। ସକାଳୁ ସକାଳୁ ତ ଯାଉଛୁ ହେରି ନା, ଏଇ ଖରା ଫରା ଇଏକୁ ସକାଳୁ ଯାଉଛୁ ହେରି। ଆଉ ତାକୁ ଆଉ ସିଏ ଟୋକା ତ ଯାହା ଗୁଲଗୁଲିଆ କଥା କହୁଛି, ତାକୁ ଭଲ ଲାଗୁଛି ତାକୁ। ହଉ, ମୁଁ କହିଲି ନଗଲେ ଟିକେ ଦେଖିକି ନ ଆଇଲେ ଭଲ ଲାଗିବନି, ଯିବା ଟିକେ ଦେଖିଦେଇକି ଆସିବା ପୁଅକୁ। ତାପରେ ଆଳୁ କ'ଣ ଡାଲମା କରିକି ଆଳୁ ଭାଜିଛନ୍ତି, ତାକୁ ପୁଣି ସରୁ ସରୁ କରିକି ଭାଜିଛନ୍ତି। ଆଉ ମୁଁ ମାଛ ଭାଜିକି ଯାଇଥିଲି ସେଦିନ, ଯେଉଁ ମାଛ ମୁଣ୍ଡ ଦେଖେଇଥିଲି, ତାକୁ ଇଏ ରଖିଦେଇଥିଲି, ଚିକେନ୍ ହେଲା ବୋଲି ତାକୁ ରଖିଦେଇଥିଲି। ଆଉ ମୁଁ କହିଲି ତାକୁ ନହେଲେ ରାନ୍ଧିଦେବ ପୋଇ ତରକାରୀ। ସିଏ ତାକୁ ଆଳୁ ଡାଲମାକୁ ଆଳୁ ଭଜା କରିଦେଇଛନ୍ତି। ଆଳୁ ଭଜାକୁ ଡାଲମା କରିକି ଖାଇଛନ୍ତି। ଆଉ କହିଲି ମାମି, ହେରା କରିପାରିବୁନି, ହେରା ଏତେ ଇଏ କରିକି କାଟିବ କାଟିବ କରିବ, ତାକୁ କରିଲେନି। ଯୁଆଡ଼େ ଗଲେ ତ ସେଇଆ, ଏକୁଟିଆ ଲୋକ ନିଶ୍ଚିତ ଅସୁବିଧା ଆଉ ହଇରାଣ। ଆଉ ଯୁଆଡ଼େ ଗଲେ ତ ସେମିତି ଅସୁବିଧା। ଆଉ ଏବେ ତ ସହଜେ ବଡ଼ ହେଲାଣି ବୋଲିକି ଯାହା ଟିକେ କରିଦେଉଛୁ। ଆଉ ସେତେବେଳେ ତ କୁଆଡ଼େ ଗଲେ ଆଇଲେ ସେ ସହଜେ ପିଲାବେଳେ ଯାଏ ହେରିକି, ଯାହା ହେଲେ ସୁଦ୍ଧା ଆସିକି ମୁଁ ଗଲେ ଯାଇକି ଖାଇବି। ଆଉ କ'ଣ କରିବା, ଆଉ ଏକୁଟିଆ ତ।
Hi friends.
ତାପରେ ତା ପରଦିନ ଏଇଟା ହେଲା ଶନିବାରର ଭିଡ଼ିଓ ଏଇଟା ହେଲା। ସେ ତାକୁ ଯେଉଁ ଇଏ ଥିଲା, ମାଛ ମୁଣ୍ଡ ଥିଲା, ତାକୁ ପୋଇ ଟିକେ ବାରିରେ ଆଣିଲି କାଟିବାକୁ। ପୋଇ ତ ବାରିରେ ବହୁତ ପ୍ରବଳ ପୋଇ ହେଇଛି।
ଆଉ ସିଏ ହେଇ ମାଛ ଫାଛ ଟିକେ ପକେଇକି ଘାଣ୍ଟ ଘଣ୍ଟା ଘଣ୍ଟି କଲେ ସମସ୍ତେ ମେଞ୍ଚେ ଖାଇବେ। ସାଧା ତ କିଏ ଖାଇବାରେ ସେତେ ଭଲ ପାଉନାହିଁ। ସେ ମାଛ ମୁଣ୍ଡ ଯେତେବେଳେ ପଡ଼ିବ ସେତେବେଳେ ହେବ, ସମସ୍ତେ ମେଞ୍ଚାଏ ମେଞ୍ଚାଏ ଖାଇବେ। ଆଉ ସିଏ ତାକୁ ଆଣିକି ମୁଁ କହିଲି, ଆଉ କାଲି ତ ରବିବାର, ଆମେ ଆଇଁଷ ଖାଉନୁ, ରବିବାର ଖାଇବାନି, ଆଜି ତାକୁ ଟିକେ କାଟିକି ଆଣିକି କରିଦେବା। ମାଛ ମୁଣ୍ଡ ତ ଅଛି, ତାକୁ ଆସିକି ଗାଁରୁ। ଆଉ ସନ୍ଧ୍ୟାବେଳକୁ ତାକୁ ଟିକେ ପୋଇ ତାକୁ କାଟିକି ଆଣିଲି ଟିକେ ହେବ, ଗୋଟେ ଆଳୁ, ଗୋଟେ ବାଇଗଣ ଟିକେ ହେବ, ଇଏ ଭଣ୍ଡା ଟିକେ ଆଉ କଖାରୁ ଟିକେ, ତାକୁ ସବୁ କାଟିକି ତାକୁ ରଖିଛି। ଆଉ ଇଏ ଗ୍ରାଇଣ୍ଡର ଜିରା, ସୋରିଷ, ଅଦା, ରସୁଣ, ଲଙ୍କା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତାକୁ ସବୁ ମିଶେଇକି ତାକୁ ଆଗ ପୋଇଟାକୁ ଟିକେ ଭାଜିଦେଲେ ତା ଲାଳ ଅଂଶଟା ଇଏ ଯିବ ହେରି, ତା ନାଳ ତାର ନାଳ ଲାଳ ଲାଗିବ। ତାକୁ ଆଗ ଟିକେ ଭାଜିଦେଲି ଭଲରେ। ତାପରେ ଆଉ ସବୁ ପରିବା ପକେଇ ତାକୁ ଟିକେ ଏପଟ ସେପଟ କରିକି ତାପରେ ତାକୁ ସେଥିରେ ମସଲା ଦେଇଦେବା। ତାପରେ ଲୁଣଟା ହିଁ ତାକୁ ଟିକେ ପକେଇଦେଲି। ତାକୁ ଘୋଡ଼େଇକି ଇଏ ହେଲା, ଟିକେ ଫୁଟି ଆସିଲା ପରେ ଟମାଟୋ ଆଉ ତାର ଯେଉଁ ପୋଇ ପତ୍ର ଗୁଡ଼ାକ ଥିଲା ତାକୁ ସେଥିରେ ପକେଇକି ତାକୁ ଆଉ ଟିକେ ଘୋଡ଼ଣୀ ପକେଇକି ହେଇଗଲା ପରେ ତାକୁ ଓହ୍ଲେଇଦେବା। ଆଉ ହେଇଗଲା, ଆଉ ପୋଇ ତରକାରୀ ଆମର ହେଇଗଲା। ତାପରେ ଯେଉଁ ମାଛ ମୁଣ୍ଡ ଦୁଇଟା ଥିଲା, ତାକୁ ହେଇ ଆସିଲା ବେଳକୁ ସେ ମାଛ ମୁଣ୍ଡ ଦୁଇଟା ତାକୁ ଟିକେ ପକେଇଦେଲି। ତାପରେ ଛତୁ ଆଣିଥିଲେ ଯେ ତାକୁ ଆଉ ଟିକେ ଛତୁ ତରକାରୀ, ତାକୁ ବେସର ଟିକେ ଖାଲି ମୁଁ ସେମିତି ବେସର ଟିକେ ଆମ୍ବୁଲ ପକେଇକି ରାନ୍ଧିଲେ ତାକୁ ଭଲ ଲାଗେ। ଗରମ ମସଲା ହେରିକା ମସଲା ଫସଲା ପକେଇକି ତାକୁ ରାନ୍ଧିଲେ ଭଲ ଲାଗେ ଯେ, ଏମିତି ବେସର ବାଟିକି ତାକୁ ଆମ୍ବୁଲ ଟିକେ ଦେଇକି ରାନ୍ଧିଲେ ଆହୁରି ବହୁତ ଭଲ ଲାଗେ। ତାକୁ ସଦାବେଳେ ମୁଁ ଆମ୍ବୁଲ ପକେଇକି ବେସରରେ ରାନ୍ଧେ। କେତେବେଳେ ଇଚ୍ଛା ହେଲେ ସେମିତି ଗରମ ମସଲାରେ ରାନ୍ଧେ, ନହେଲେ ମୁଁ ଏ ଆମ୍ବୁଲ ପକେଇକି ରାନ୍ଧିଲେ ଭଲ ଲାଗେ। ଗୋଟେ ଟମାଟୋ ପକେଇକି ତାକୁ ଆମ୍ବୁଲ ଟିକେ ସବୁ ପକେଇକି ରାନ୍ଧିଲେ ଭଲ ଲାଗେ। ତାପରେ ଆଇଲା କୁରୁକୁରି ମେଞ୍ଚାଏ ହେବ, ଯାଇଥିଲା ତା ମାମୁଁ ଘରକୁ, ଯେଉଁ ଆଣିଥିଲା ଏଇ ଟଙ୍କିକିଆ କୁରୁକୁରି ଆଣିଥିଲା 10 ପାକେଟ, ତାକୁ ମାଳ କରିକି ପକେଇକି ନାରାୟଣର ନାଚ ଚାଲିଛି, ନାଚ ତାର। ତାପରେ ରୁଟି ଟିକେ ପରଟା ଖାଇବାକୁ ପିଲା କହିଲେ, ସେ ତାକୁ ଆଳୁ ପରଟା, ତାକୁ ଟିକେ ଆଳୁ ପରଟା। ମୋତେ ଏଇ ଗୋଡ଼ଟା ସହଜେ କ'ଣ ହେଉଥିଲା, ବିନ୍ଧା, ଔଷଧ ଖାଇ କମି ଯାଇଥିଲା, ଆହୁରି ଆରମ୍ଭ ହେଲାଣି। ମୁଁ ଗୋଡ଼ ଲୁଚେଇକି ବସି ପାରୁନା କିଛି ନାହିଁ, ଗୋଡ଼ ଲମ୍ବେଇକି ସବୁ କାମ କରୁଛି, କଟାକଟି, ରୋଷେଇବାସ ଯାହା କଲେ ବି ସେଇ ଗୋଡ଼ଟା ଲମ୍ବେଇକି କରୁଛି। ସେଇ ଗୋଡ଼ଟା କ'ଣ ମୋତେ ହେଉଛି, ମୁଁ ଚାଲି ତ ପାରୁନି, ଆଉ ଭାରି କଷ୍ଟ ହେଉଛି। ଖାଇଲା ବେଳକୁ ବି ଗୋଡ଼ ଲମ୍ବେଇକି ଖାଉଛି। ତାକୁ ଆଳୁ ପରଟା ଟିକେ କଲି ତାକୁ ଦେଇକି। ଆଉ ମେଘ ପାଗକୁ ତ ଆଳୁ ପରଟା ଟିକେ, ମେଘ ପାଗକୁ ଆଳୁ ପରଟା ଟିକେ I ଯାହା ଗୋଟେ ଖାଇବାକୁ। ମେଘ ତ ଏବେ 2-3 ଦିନ ହେଲା ମେଘ ଖାଲି ଦ୍ୱିପହରକୁ ଦ୍ୱିପହର ଆସୁଛି। ଆଉ ମେଘୁଆ ପାଗରେ ଯାହା ଟିକେ ଛଣା ଛଣିକି ଯାହା ଖାଇବାକୁ ଇଚ୍ଛା ହୁଏ, ଭଲ ଲାଗିବ ଖାଇବାକୁ। ତାକୁ ଆଜି ଇଚ୍ଛା ହେଲା ଆଳୁ ପରଟା କରିକି ତାକୁ ଉଠିକି ଆଳୁ ଫାଳୁ ଯୋଡ଼େ ସିଝେଇକିରି ତାକୁ ଅଟା ଚକଟିକି ତାକୁ ବସିକି କରୁଛି।
ସାଙ୍ଗମାନେ, ଆମ ଭିଡ଼ିଓ ଦେଖି ଯାଉଛ, ଲାଇକ୍ ସେୟାର କରିବା କି ଆମ ଭିଡ଼ିଓ ଆଗକୁ କେମିତି ଯିବ ଆଉ ତମେ କେମିତି ଦେଖିବ।